Welcome back my new vlog. ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ସବୁଦିନ ଭଳିଆ ବାହାରି ଯାଇଛି। ଏବେ ଆଜି ମେଘ ପକାଉଛି, ପାଗଟା ଭଲ ନାହିଁ, ପୁରା ମେଘ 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 ପକାଉଛି। ସେଥିପାଇଁ ବର୍ଷାରେ କୁଆଡ଼େ ଯାଇ ହେବନି, ଘରେ ଥିଲି। ବର୍ତ୍ତମାନ ଏବେ ବେଶୀ ରହିଗଲିନି ଘରେ, ବର୍ତ୍ତମାନ ଏବେ ବାହାରିଗଲି। ଯିବା ଟିକେ ସିଆଡ଼େ, ଟିକେ ସାଙ୍ଗମାନେ ଅଛନ୍ତି କି ନାହିଁ, ନହେଲେ ଟିକେ ମଜାମସ୍ତି କରିବା। ଗାମୁଛା ଖଣ୍ଡ ଧରିକି ପଳେଇ ଆଇଛି, ମେଘ ପକାଉଛି, ମୁଣ୍ଡରେ ପକେଇବା ଆଉ ଯିବା। ଚାଲନ୍ତୁ ଯିବା, ଦେଖି ସାଙ୍ଗମାନେ କ'ଣ ଆଜି ମଜାମସ୍ତି ଦେଖିବା। 4ଟାରୁ ହେଲେ ବର୍ତ୍ତମାନ 5ଟା ହେଇଗଲେ, ବର୍ଷା ଛାଡ଼ିନି, ଝିପି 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 ପକାଉଛି। ଗାଁ ଯାକ ପୁରା ପାଣି ଖାଲି, ଚାଲିବାକୁ ଅସୁବିଧା ଲାଗୁଛି, ଛିଟକା ଫିଟକା ପଡ଼ୁଛି ଗୋଡ଼ରେ। ମେଘ ପକାଉନଥିଲା, ବର୍ତ୍ତମାନ ଯେମିତି 3ଟା ହେଲା ମେଘ ପକେଇବା ଆରମ୍ଭ ହେଇଗଲା। ବର୍ତ୍ତମାନ 5ଟା ହେଲା, ବର୍ତ୍ତମାନ ଏବେ ବି ଛାଡ଼ିଲା। ମେଘ ପକାଉନଥିଲା, ମୁଁ ଭାବିଲି ଆଜି ଟିକେ ବୁଲାବୁଲି ହେବ, କ'ଣ ହେବ, କିଛି ହେଇପାରୁନି ବର୍ତ୍ତମାନ। ବର୍ତ୍ତମାନ ଭାଇ ମେଘ ପକାଉଛି, କେହି ବି ସାଙ୍ଗମାନେ ଆସୁନାହାନ୍ତି ବାହାରକୁ। ବର୍ତ୍ତମାନ ଆମେ କୁଆଡ଼େ ଯିବା ଏଇନା କୁହନ୍ତୁ?
ପାହାଡ଼ ଯିବା।
ପାହାଡ଼ ଯିବା। ଲାଜ କରୁଛନ୍ତି ଭାଇ, ତମେ ଲାଜ କରୁଛ? ଇସ୍ କି ଲାଜ ଇସ୍। ବାହାରି ଗଲୁ ଟିକେ ପାହାଡ଼ ଆଡ଼େ ବୁଲିବା ପାଇଁ। ଥଣ୍ଡା ଥଣ୍ଡା ପାଗରେ ଟିକେ ପାହାଡ଼ରେ ବୁଲା ହବ।
ମୋବାଇଲ
ମିଲୁଆନା ଅନା ଭାଇ, ମିଲୁଆନା ମୋ ମନ୍ତ୍ରୀ ବାହାରି ଗଲୁ। ଚାଲ, ଗୋଟେ ସୁଲସୁଲ ସୁଲସୁଲ ବର୍ଷା ପକଉଛି। ଆମେ ଆସିଥିଲୁ ମୁଣ୍ଡିଆ ଆଡ଼େ, ବର୍ତ୍ତମାନ ବର୍ଷା ପକେଇଲା। ଆମେ ଏଠି ଗୋଟେ ଛତୁ ପଡ଼ା ଫାର୍ମଟା ଅଛି ଆମର ଏଠି, ବର୍ତ୍ତମାନ ଏଠି ବଇଛୁ ଆମେ। ଦେଖନ୍ତୁ, ପଛେ ଏଠି ବର୍ଷା ପକଉଛି, ଆଗରେ ବସିଛନ୍ତି ମେଲୁ ଭାଇନା ଆମର।
ମିଲନ ବଇଛି ଏଠି, ମିଲନ ମନ୍ତ୍ରୀ।
ଦେଖନ୍ତୁ ଭିଉଟା, ବର୍ଷାର ଭିଉଟା କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ବାଦଲ ମୁଣ୍ଡିଆ ଲାଗିଯାଇଛି, ପୁରା ଅସମ ଦେଖାଯାଉଛି, ପୁରା ମୁସ୍କିଲ ଲାଗୁଛି। ଦେଖନ୍ତୁ ଭିଉଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ବରୁଣେଇ ପାହାଡ଼, ପୁରା ପାହାଡ଼। ଦେଖନ୍ତୁ, ଏଟା ବାଦଲ ଲାଗି ଉପରେ ବାଦଲ ଲାଗି କେତେ ସୁନ୍ଦର ଦେଖାଯାଉଛି।
ଆମ ଗାଡ଼ି ଦେଖୁନୁ, ଗାଡ଼ି ଆମ ଗାଡ଼ି।
ଏଇନା ଆହୁରି ବାଦଲ ଲାଗିଥିଲା, ବର୍ତ୍ତମାନ ସେ ଛାଡ଼ି ଛାଡ଼ି ଗଲାଣି। ଏଇନା ଆଉ ଟିକେ ଲାଗିଥିଲା, ପୁରା ମସ୍ତ ଦେଖାଯାଉଥିଲା। ବର୍ଷାକୁ ଆମେ ଯାଇପାରୁନୁ, ବର୍ଷା ହେଲେ ଆମେ ଯିବୁ ସେ ମୁଣ୍ଡିଆ ଉପରକୁ। ଯିବା କି ନାଇଁ ଭାଇନା ମୁଣ୍ଡିଆ ଉପରକୁ?
ହଁ, ଯିବା ନା।
ଯିବା ଯିବା। ଛାଡ଼ିଗଲା ଫାଇନାଲ। ଆମେ ଏବେ ଆସିଲୁ ପାହାଡ଼ ପାଖକୁ, ବର୍ତ୍ତମାନ ଏବେ ଯିବା ଉପରକୁ। ଦେଖନ୍ତୁ ପାହାଡ଼ ଭିଉଟା କେମିତି ଅଛି, ପୁରା ବାଦଲ ଲାଗିଯାଇଛି ପାହାଡ଼ରେ, ପୁରା ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପାଗଟା ବି ଆଜି ମେଘ ମେଘ ପାଗ ଅଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଯିବା ଟିକେ ଉପରକୁ, ବୁଲାବୁଲି କରିବା, ମଜାମସ୍ତି କରିବା। ଚାଲ ଚାଲନ୍ତୁ। ଆମର 4ଟା ବେଳେ କିଛି କାମ ନଥାଏ, ଟିକେ ଫାଙ୍କା ମିଳିଗଲେ ଟିକେ ପାହାଡ଼ ଆଡ଼େ ସେ ବୁଲିବା ପାଇଁ। ଚାଲ ଭାଇ, ଟିକେ ପଳେଇ ଆସିଲ ବେ, ପୁରା ଜନ୍ନତ ଲେଖା ଲାଗୁଛି, ସ୍ୱର୍ଗ ଲେଖା ସୁଖ। ଓ ଦେଖନ୍ତୁ କି ସୁନ୍ଦର ପ୍ଲେସ୍, କି ସୁନ୍ଦର ଲାଗୁଛି। ଚାଲ ବେ, ବର୍ଷା ପାଗକୁ ମୁଣ୍ଡିଆରେ ବାଦଲ ଲାଗିଯାଇଛି। ଓ ଭିଉଟା ମସ୍ତ ଆସୁଛି। ହାଲିଆ ହେଇଗଲେ, କଥା କିଛି କହିପାରୁନି। ଓ କ'ଣ ଦେଖାଯାଉଛି ବେ, ଦେଖନ୍ତୁ ଭିଉ ଏନ୍ଜୟ କରନ୍ତୁ ଭିଉ। ଆମର କିଛି କାମ ନଥାଏ 4ଟା ବେଳେ। ଆଜି ମେଘ ପାଗ ଥିଲା, କୁଆଡ଼େ କିଛି ବୁଲାବୁଲି କରି ଯାଇ ହେଲାନି। ଟିକେ ଟାଇମ୍ ମିଳିଲେ ଆମେ ମୁଣ୍ଡିଆ ଆଡ଼ିକି ପଳେଇ ଆସୁ ବୁଲାବୁଲି କରିବା ପାଇଁ, କାହିଁକିନା ଇଆଡ଼େ ଟିକେ ଆସିଲେ ଭଲ ଲାଗେ ଆଉ ଶାନ୍ତି ଶାନ୍ତି ଲାଗେ, ବୁଲାବୁଲି ସବୁ ସୁକୁନ ଲାଗେ, ମଜା ଲାଗେ। ଏବେ ଯିବା ଟିକେ କିଛି ଫଟୋ ଉଠେଇବା, ରିଲ୍ସ ଫିଲ୍ସ ଟିକେ ବନେଇବା, କାହିଁକିନା ଭିଉଟା ଆଜି ମସ୍ତ ଅଛି ମେଘ ପାଗକୁ। ଚାଲନ୍ତୁ, ଏବେ ଆଗରେ ମିଲୁଆନା ମନ୍ତ୍ରୀ ଯାଉଛନ୍ତି, ମୁଁ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି। ଆଉ ଦେଖ, ଓ କ'ଣ ଦେଖାଯାଉଛି ଆଗକୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଥରେ ଭିଉ ଏନ୍ଜୟ କରିଦିଅନ୍ତୁ। ଆମେ ଆଇଥିଲୁ, ବର୍ତ୍ତମାନ ବୁଲାବୁଲି ସରିଲା, ମେଘ ବି ଛାଡ଼ିଗଲାଣି। ଦେଖନ୍ତୁ ପୁରା କ୍ଲିନ୍ ସବୁଆଡ଼େ, ମେଘ ବି ଛାଡ଼ିଗଲାଣି, ପୁରା ଅନ୍ଧାର ହେଇଗଲାଣି। ଏବେ ଯିବେ ଯାଉଛୁ ଆମେ ଘରକୁ। ଆଇଥିଲୁ ମଜାମସ୍ତି କରିବା ପାଇଁ, ବୁଲାବୁଲି ହେଇଗଲା, ଟିକେ ଫଟୋ ଉଠେଇଲୁ। ସେ ପାହାଡ଼ ଯେଉଁ ବାଦଲ ମିଶିକି ଥିଲେ, ଫଟୋ ଟିକେ ଉଠିଲେ, ଏବେ ଯାଉଛୁ ଘରକୁ ଯିବା। ଆଉ ଚାଲ, ବର୍ତ୍ତମାନ ଗାଡ଼ି ଆମେ ଏଇଠି ପାର୍କ କରିଦେଇଥିଲୁ ଗଛ ତଳେ ନା ରେ। ଚାଲ ଚାଲ, ମେଘ ଛାଡ଼ିଗଲାଣି, ଭାଇନା ବସ। କୁଆଯିବା ଖାଇବାକୁ ଏଠି ବରା ତରକାରୀ? ହଁ, ପାହାଡ଼ ପୁରା କ୍ଲିନ୍ ଦେଖାଗଲା, ପୁରା ମେଘ ଛାଡ଼ିଗଲା, ପୁରା ଏଇନା ପାହାଡ଼ ପୁରା କ୍ଲିନ୍, ପୁରା କ୍ଲିନ୍।
Next day.
I ବର୍ତ୍ତମାନ ଆମେ ଆଇଛୁ ବିଲ ଆଡ଼େ ଟିକେ, ଆମ ଅବିନାଶର ତଳି ରୁଆ ହେଉଛି ଦେଖିବା ପାଇଁ। ଅବିନାଶ ତଳି ରୁଆ ହେଉଛି, ଦେଖନ୍ତୁ ଲୋକ ତାଙ୍କ ବିଲରେ ତଳି ରୁଆ ହେଉଛି, ଲୋକମାନେ ତଳି ରୁଆଉଛନ୍ତି ଏଠି। ଅବିନାଶ ଏଠି ଅଛି, କହିଲା ମୁଁ ବିଲରେ ଅଛି ଆସିପାରିବିନି, ସେଠି ଆମେ ସେଥିପାଇଁ ତାଙ୍କ ପାଖ ତା ପାଖକୁ ପଳେଇ ଆସିଲୁ। ତେଣୁ ମନ୍ତ୍ରୀ ଯାଉଛି ଆଗରେ, ମୁଁ ପଛରେ ଅଛି। ବର୍ତ୍ତମାନ ଆମେ ଏବେ ଆସିଯାଇଛୁ ବିଲ ଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଭିଉ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ସବୁଜ ସବୁଜ, କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଧାନ ଗଛ ଉଠିଗଲାଣି, କାହାର ତଳି ରୁଆ ଏଠି କାହାର ତଳି ବୁଣା ହେଇଛି ସେଠି, କାହାର ତଳି ରୁଆ ହେଉଛି। ଲୋକମାନେ ଆଇଛନ୍ତି ତଳି ରୁଆଇବା ପାଇଁ ଅବିନାଶର ବିଲରେ। ବର୍ତ୍ତମାନ ଆମେ ଯାଉଛୁ ଅବିନାଶ ପାଖକୁ। ପୁରା ସୁନ୍ଦର ଦେଖ ନା, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ଦେଖାଯାଉଛି ବିଲ ଆଡ଼େ। 4ଟା ବେଳେ ବିଲ ଆଡ଼େ ଆସିବ ନା, ମଜା ହିଁ ଟିକେ ଅଲଗା ଲାଗିବ। କାଦୁଅ ଏବେ ଏ ବର୍ଷା ଦିନେ ବିଲ ଆଡ଼େ କାଦୁଅ ବହୁତ ବହୁତ କାଦୁଅ, ଗୋଡ଼ ଫୋଡ଼ ଗୋଡ଼ ଅସନା ହେଇଯାଉଛି। ଲା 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 ଲା। ହଁ ସାଙ୍ଗ, ହୁଁ ସାଙ୍ଗ, ପାନ ମୁଁ ଖାଇବିନି, ମୁଁ ପାନ ଖାଇବିନି। ଆରେ କାହା କେତେ ସମୟ ଲାଗିବ? ଏତେ କେତେ ଅଛି ତଳି? ଏ କେତେ ବଡ଼ ବିଲ କିରେ ଏଇଟା? ବହୁତ ବଡ଼ ବିଲ ଏଇଟା, ବହୁତ ବଡ଼ ବିଲ। ଦେଖ, ଇଏ ସରିଗଲା ଲାଗୁଛି। କେତେ ଅଛି ଏତେ? ଏଠୁ ଏତକ ଅଛି, ପୁଣି ଏତକ ସେତକ, ପୁଣି ସିଏ କାଲି ମରା ହବ। ଇଏ ମାରିଦେଇ ଲାଗୁଛି। ଇଏ ପୁରା ଶହେ ଶହେରେ ପୁରା ଭିଡ଼ୁଛନ୍ତି ଲୋକମାନେ, ତଳି ମାରୁଛନ୍ତି ଏଠି। ସୁନ୍ଦର ଭାବରେ ସେମାନେ ତଳି ମାରି ଶିଖିବାକୁ ଚାହୁଁଛନ୍ତି, ଆଙ୍କଠୁ ଶିଖନ୍ତୁ ଏଠି। ଦେଖନ୍ତୁ ତଳି କେମିତି ମରା ହଉଛି ଏଠି। ଏମିତି ଧାନ ତ ପୋତା ଯାଏ। ତାପରେ ଇନ୍ଦ୍ରଧନୁ ଦେଖାଯାଉଛି ନା?
ହଁ ବା,
ବେଲ ଆଇଥିଲା ବିଲକୁ ତଳି ମାରିବା ପାଇଁ। ବେଲ ବର୍ତ୍ତମାନ ଏବେ ଆଉଛି ତଳି ମାରିକି। ଦେଖନ୍ତୁ ଗାଇ,
ରେ ସେ ରୁଆଇକି ଯିବେ ନା ଅନ୍ଧାରକୁ ରହିବେ?
ଇଏ ଆଇଲା ତଳି ମାରିକି ବିଲରୁ ମୂଲିଆ। ହଁ, ଦେଖି ହେ ହସ। ବିଲ ତ ପୁରା ଶୁଖି ହାର୍ଡ ହେଇକି ଅଛି। ଆରେ କେମିତି ତଳି କେମିତି ପୋତା ହବ? ଏପଟେ ବିଲ ଆସିକି ଅବିନାଶ ଏଠି ପାଣି ଲୋଡ଼ କରୁଛି, କାହିଁକିନା ସେପଟେ ବିଲ ନେଇ ପାଣି ଢାଳିବ, କାହିଁକିନା ଓଦା ହେଇକି ଟିକେ ସଫ୍ଟ ହେଇଗଲେ ମାଟିଟା ତଳି ମାରିବାକୁ ସୁବିଧା ହେବ, ନହେଲେ ଗଛ ତ ପୋତି ହେବନି। ମାଟି ପୁରା ହାର୍ଡ ହେଇକି ଅଛି। ଟିକେ ଏଠି ପାଣି ଢାଳିବ ବର୍ତ୍ତମାନ ଅବିନାଶ ଏଠି। ତଳି ମରା ସଇଲା, ବର୍ତ୍ତମାନ ତଳି ଦେଖୁଥିଲୁ ଆମେ। ଏବେ ତଳି ରୁଆ ସଇଲା, ବର୍ତ୍ତମାନ ଏବେ ଯାଉଛୁ। କୁଆ ଯିବା ଏଇନା ସାଙ୍ଗ? କୁଆ ଯିବା?
ଖାଇବାକୁ ଯିବା କହୁଛୁ।
ଏଇନା ଯିବା ଖାଇବାକୁ, ଭୋକ ଲାଗିଲାଣି। ଅବିନାଶ ଆଇଲେ ଦବ ଖାଇବାକୁ, ଆମ ପାଖରେ ତ ପଇସା ନାହିଁ କିଛି। ହଁ, ଯିବା। ମୁଁ ଟିକେ ଗୋଡ଼ ଧୋଇଦବା, ଗୋଡ଼ ବହୁତ ମଇଳା ହେଇଛି। ଚାଲ। କେତେ ଟଙ୍କା ଦବ ଇଏ? ଦିଅ, ଯାହା ଦବ। ବରା ଚପ୍ ତରକାରୀ। ଫାଇନାଲି ଆମ ବରା ତରକାରୀ ଆସିଗଲା, ଚାଲ ଖାଇବା। ମୋର ଏଠି ଅଛି।